ଲାଜେଇ ଲାଜେଇ ଆଉ କଣ?
କୁହ ତମର ଏକ୍ସପିରିଏନ୍ସ।
କଣ ଏକ୍ସପିରିଏନ୍ସ?
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଚ୍ୟାନେଲ୍ ସୌମ୍ୟ ପ୍ରିୟା ଲଭ୍ ଲାଇଫ୍କୁ। ସୌମ୍ୟ ଏଠି ଶୋଇପଡ଼ିଛନ୍ତି, ପ୍ରିୟା ଏଠି ବସି ଭିଡ଼ିଓ କରୁଛନ୍ତି। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନଥିଲି due to my health issue. ଆଉ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବାକୁ ଆପଣମାନଙ୍କ ସହିତ ମୁଁ ବସିଛି। ଆଜି ଲେଟ୍ ନାଇଟ୍ରେ ଭିଡ଼ିଓ କରୁଛି। ତ ଆପଣମାନେ ତ ଦେଖିକି ଜାଣିସାରିବେଣି ଆମର ଥମ୍ବନେଲ୍ରୁ କ'ଣ ଗୁଡ୍ ନ୍ୟୁଜ୍ଟା। ଆକ୍ଚୁଆଲି ମୁଁ ଏଥିପାଇଁ ସେୟାର କରିବାକୁ ଚାହୁଁଛି କି ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ତ ମୋର ଏଥିରେ କିଛି ମେମୋରି ରହିପାରିବ ଡ୍ୟୁରିଂ ପ୍ରେଗନେନ୍ସିର। ତ ଏଭ୍ରି ମନ୍ଥର ଭିଡ଼ିଓ ଆଉ ଯାହା ବି କରିବି, ତ ଆପଣମାନଙ୍କ ସହିତ କ'ଣ କେମିତି ହେଲା ସବୁ ସେୟାର କରିବି ପ୍ରେଗନେନ୍ସି ଉପରେ। ତ ସେଥିପାଇଁ ସିଓର ବନି ରହିବେ ମୋ ଚ୍ୟାନେଲରେ ଆଉ ଦେଖିବାକୁ ଜମା ବି ଭୁଲିବେନି। ଯେଉଁଠି ଭିଡ଼ିଓ ଛାଡ଼ୁଛି ସିଓର ଦେଖିବେ, ଏଇଟା ମୋ ରିକ୍ୱେଷ୍ଟ। ଆଉ ମେନ୍ ଜିନିଷଟି ହେଉଛି ଏଇଟା ମୋର ଫାଷ୍ଟ ମେମୋରି। ତ ଏମିତି କିଛି ଖଟା ମିଠା ମେମୋରି ସହିତ ମୋର ପ୍ରେଗନେନ୍ସି ଆସି ହେଲାଣି 6-7 ମନ୍ଥ କଣ୍ଟିନ୍ୟୁ ହେଉଛି। ଆଉ ବେବି ସାୱାର ଭିଡ଼ିଓ ବି ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିପାରିବେ। ତ ତା ପୂର୍ବରୁ ମୁଁ ଭାବିଲି କି ମୋର ଫ୍ୟାମିଲି ମେମ୍ବର୍ସକୁ, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସକୁ ମୁଁ ସେୟାର କରିଦେବି ଏଇ ଗୁଡ୍ ନ୍ୟୁଜ୍ଟା। ଏଯାଏଁ କରିନି, କାହିଁକିନା ଜାଣିଥିବେ କିଛି ରେଷ୍ଟ୍ରିକ୍ସନ୍ ଥାଏ ସେୟାର କରିବାରେ, ତ ସେଇସବୁ। ଆଉ ବାକି ଆଉ କ'ଣ କହିବି, ଏତିକି। ଆଉ ବହୁତ ସାରା ଭଲ ପାଇବା ଦେବେ ମୋର ଭିଡ଼ିଓକୁ, ବହୁତ ସାରା ଲାଇକ୍ କରିବେ। ତ ଏଇଠି ଅଛନ୍ତି ଆମ ଡ୍ୟାଡ୍ ଟୁ ବି, ବହୁତ ମନେଇଲା ପରେ ଆସିଛନ୍ତି ଲାଜେଇ ଲାଜେଇ। ଆସ ଆସ।
ଲାଜେଇ ଲାଜେଇ ଆଉ କଣ?
କୁହ ତମର ଏକ୍ସପିରିଏନ୍ସ।
କଣ ଏକ୍ସପିରିଏନ୍ସ?
ଭଲ ଲାଗୁଛି ନା ଖରାପ ଲାଗୁଛି ପାପା ହବାକୁ? କୁହ, ଆମ ଭିଉଅର୍ସ ମାନେ ଅନେଇ ବସିଛନ୍ତି ତମ ମୋର କିଛି ବାଣୀ ଶୁଣିବା ପାଇଁ।
ଭଲ ଲାଗୁଛି।
ଭଲ ଲାଗୁଛି?
ଖରାପ ଲାଗନ୍ତା? ତମ
କେତେ ଏକ୍ସାଇଟମେଣ୍ଟ ଅଛି?
ଭିଉଅର୍ସ ମାନେ ଜାଣିନାହାନ୍ତି ଭଲ ଲାଗେ ବୋଲି।
କେତେ? ତ ଏଇଟା ହେଉଛି ମୋର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ, କାହିଁକିନା ମୁଁ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଅଲରେଡ଼ି କରିଦେଇଥିଲି। ଯେବେ ଜାଣିଲି ତ ସେବେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଗୋଟେ କରିଦେଇଥିଲି। ଏଇଟା ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ 10 ୱିକ୍ସରେ ହେଇଥିଲା। ଆଉ ତା ଦେହରେ କେତେ ଫିଚର୍ ଅଛି, ବେବିର କେତେ ହାର୍ଟ ବିଟ୍, ସେସବୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ବାକି ଏଇଟା ତ ବହୁତ ମାନେ ଗୁଡ଼୍ ନ୍ୟୁଜ୍, ମାନେ ବହୁତ ଭଲ ମୋ ପାଇଁ କି ସବୁ ନର୍ମାଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ବହୁତ ଡରିକି ଥିଲି କି କିଛି ପ୍ରୋବ୍ଲେମ୍ ଥିବ କି କ'ଣ। ଆଉ ଏଇଟା ହେଉଛି ଆମର ଥାର୍ଡ଼, ହଁ, ଏଇଟା ହେଉଛି ଥାର୍ଡ଼ ଅଲ୍ଟ୍ରାସାଉଣ୍ଡ। ଏଥିରେ ବି ସବୁ ଆମ ଏଇଟା 26 ୱିକ୍ରେ I think ହେଇଥିଲା, ସରି, 21 ୱିକ୍ସରେ, ହଁ, ସେ 26 ୱିକ୍ସ ଆରାଉଣ୍ଡ ହେଇଛି। ତ ଏଥିରେ ବି ପ୍ରାୟ ସବୁ ନର୍ମାଲ୍, ହଁ, 21 ୱିକ୍ସ 4 ଡେଜ୍ରେ ଦେଖିପାରୁଥିବେ। ତ ଏଥିରେ ବି ସବୁ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଅଛି। ଆପଣମାନଙ୍କର ବ୍ଲେସିଂସ୍ ବି ମୋ ଉପରେ ଏମିତି ରଖନ୍ତୁ କି ସବୁ ଭଲରେ ଭଲରେ ହେଇଯାଉ ବୋଲି। ତ ଏଇ ବାକି ଥିଲା ମୋର ମେମୋରି କିଛି ତ।
କ'ଣ?
କେତେ ଏକ୍ସାଇଟେଡ୍ ଅଛ?
ସତରେ ବହୁତ ଏକ୍ସାଇଟେଡ୍ ଅଛି। ଆରାମସେ ପିନ୍ଧିଯିବ, ଟେନସନ୍ ନାହିଁ।
ଭାଉଜ ସହିତ।
ଏବେ ଶୋଇଥିବ।
ବାଇ। ତ ଏତିକିରେ ମୁଁ ଏ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଟା ଇଏ ଦେଖିବା ପାଇଁ କହୁଛନ୍ତି କାହିଁକି ଏଠି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ସିଓର ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି।